ଆଲୋଚନା ହେଉଛି ହୁଏତ ସେ ଲୁଚି ଯାଇଥିବ କାଳେ ପରିବାର ଲୋକଙ୍କ ଭୟରେ।
ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ଯଦି ତାର କୌଣସି ଅଘଟଣ ନ ଘଟିଥାଏ, ନିଶ୍ଚିତ ଭାବେ ଆମେ ଜଗନ୍ନାଥଙ୍କ ପାଖରେ ଅନନ୍ତ କୋଟି ପ୍ରଣାମ ଜଣାଉଛୁ, ଧନ୍ୟବାଦ ଦେବୁ। କିନ୍ତୁ ବାସ୍ତବ ସତ୍ୟ ତ କେହି ଜାଣିପାରୁନୁ। ସମସ୍ତେ ସନ୍ଧ୍ୟା ନିମିତ୍ତ ଜିଲ୍ଲା ପୋଲିସ ପ୍ରଶାସନ ଭାଇମାନେ, ଓଡ୍ରାଫ୍ ଟିମ୍ ଏବଂ ଫାୟାର ସମସ୍ତ ଅଧିକାରୀମାନେ ସମସ୍ତେ ଲାଗି ପଡ଼ିଛନ୍ତି, ଆଜିକି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗାଡ଼ି ଉଦ୍ଧାର ହେଲାଣି, ଅଥଚ ତା ଭିତରେ କୌଣସି ବ୍ୟକ୍ତି ଥିବାର କିଛି ଚିହ୍ନବର୍ଣ୍ଣ ନାହିଁ। ତେଣୁ ଆଶା କରୁଛୁ ଯଦି ସନ୍ଧ୍ୟା ନେଉଛୁ ଆଜି ପାଣିର ସ୍ରୋତରେ ଭାସି ଯାଇଥାଇପାରେ ବା ନାହିଁ ତ ଯଦି ଗାଡ଼ିରୁ ସବୁ ଓହ୍ଲାଇ ଯାଇଥିବ ଜୀବନ ବିକଳରେ କୁଆଡ଼େ ଯଦି ଯାଇଥିବ ଭାରି, ତାହେଲେ ସେ ମଧ୍ୟ ଏ ଗଣମାଧ୍ୟମରୁ ସୂଚନା ପାଇ ସେ ଘରକୁ ଫେରି ଆସୁ ଏବଂ ଆମକୁ ସେ ବାର୍ତ୍ତା ଦେଉ। ଯଦି କେଉଁଠି ଥାଏ ସେ ଆମକୁ ବାର୍ତ୍ତା ଦେଉ ଯେ ମୁଁ ସୁସ୍ଥ ଅଛି ବା ମୋର ଡରିକି ଭୟ କରି ପଳେଇ ଆସିଛି, କେହି ଘର ଲୋକ କେହି କିଛି କହିବେ ନାହିଁ, ତାକୁ ଆମେ ସମସ୍ତେ କୋଳେଇ ନେବୁ, ଆମ ପରିବାର ସଦସ୍ୟ ସିଏ। ତେଣୁ ଯାହା ଅଘଟଣା ଘଟିଲା ତାହା ଏକ ଦୁର୍ଘଟଣା ବୋଲି ଆମେ ଭାବିବୁ, କିନ୍ତୁ ସବୁକିଛି ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ନିର୍ଭର କରେ। ସିଏ ଆମ ସମସ୍ତଙ୍କ ଦୁଃଖ ପ୍ରାର୍ଥନାକୁ ଶୁଣନ୍ତୁ।
ନିହାତି ଭାବେ ଶୁଣୁଥିଲେ ପ୍ରତିକ୍ରିୟା, ଆଶା କେମିତି ରହିଛି। ଉଦ୍ଧାରକାରୀ ଯେଉଁ ଅଛନ୍ତି ସଦସ୍ୟ, ଆପଣ ସେ ଉଦ୍ଧାର ସମୟରେ ଥିଲେ ବା ଦେଖିଲେ, ଯେମିତି ପୂର୍ବରୁ କହୁଥିଲେ ହାତ ତାଙ୍କର ଦେଖାଯାଉଥିଲା, ବାସ୍ତବିକ ଥିଲେ ଗାଡ଼ି ଭିତରେ ସେ?
ଆଜ୍ଞା, ସେ ଗାଡ଼ି ଭିତରେ ଥିଲେ ଯେ ଜଣଙ୍କୁ ବାହାର କରିଦେଇଥିଲେ, କିନ୍ତୁ ଆଜ୍ଞା ଗାଡ଼ି ଭିତରୁ ବାହାରିକି ଆଜ୍ଞା ସେ ତାଙ୍କୁ ଆମର ସ୍ଥାନୀୟ ଲୋକ ଉଦ୍ଧାର କଲା ସମୟରେ ସେ ଜଣେ ଉଦ୍ଧାର ହେଇଛି, ଆଉ ଜଣେ ଉଦ୍ଧାର ହେଇପାରିନି। ସେଇ ସମୟରେ ସେ କୋଳ ବିଷୟରେ ଉଦ୍ଧାର ହେଇପାରିଲେନି, ତ ସେଇଥିପାଇଁ ସେ ରହିଯାଇଛନ୍ତି ଆଜ୍ଞା।
ତାହେଲେ ଗାଡ଼ି ଭିତରେ ତାଙ୍କୁ ଥିବା କଥା ସେ?
ନାଇଁ, ଗାଡ଼ି ଭିତରେ ନଥିଲା ଆଜ୍ଞା, ବାହାରି ଯାଇଥିଲା ଗାଡ଼ି ଭିତରୁ। ଗାଡ଼ି ଡୋର୍ ଖୋଲି ଦେଇଥିଲା ଆଜ୍ଞା।
ଗାଡ଼ି ଭିତରୁ ବାହାରି ଯାଇଥିଲେ?
ଆଜ୍ଞା, ଗାଡ଼ି ଡୋର୍ ବାହାରି ଯାଇଥିଲା ଆଜ୍ଞା।
ଆପଣ ଦେଖିଲେ ଗାଡ଼ି ବାହାରିବା?
ଗାଡ଼ି ଡୋର୍ ବାହାରିକି ହିଁ ଜଣକୁ ବାହାର କରିଦେଲେ। ସେ ଅଲରେଡ଼ି ଠେଲି ଦେଇଥିଲେ ଜଣକୁ, ନହେଲେ ବାହାର କରିଦେଲେ।
ଭିନ୍ନ ଭିନ୍ନ କଥା, ଭିନ୍ନ ଭିନ୍ନ ଥିଓରି।
ଆମେ ଦେଖିଛୁ ଆଜ୍ଞା, ସେ ଉଦ୍ଧାର କରିବା ସମୟରେ ଉଦ୍ଧାର କରିପାରିନାହାନ୍ତି ଜଣଙ୍କୁ, ଜଣଙ୍କୁ ଉଦ୍ଧାର କରିଛନ୍ତି, ଆଉ ଜଣଙ୍କର ହାତ ଖସି ଯାଇଛି, ଯେଉଁଥିରେ କି ସେ ଉଦ୍ଧାର କରିପାରିନଥିଲେ ଆଜ୍ଞା।
ସେ ଭାସିକି ହୁଏତ ଅନେକ ଦୂର ଚାଲି ଯାଇଥିବେ।
ଆଜ୍ଞା, ଅନେକ ଦୂର ଯାଇପାରିଥାନ୍ତି ଆଜ୍ଞା, ଖୋଜିଲେ ମିଳିପାରିବ, ନହେଲେ ତା ରାତିଟା ହେଇଛି ନା, ଅବିକା ରାତିରେ ତ ଆଜ୍ଞା ଖୋଜିବାଟା ଭାରି ଅସମ୍ଭବ। କିନ୍ତୁ ଯେହେତୁ ଓଡ୍ରାଫ୍ ଟିମ୍ ବହୁତ 4 ଘଣ୍ଟାର ପରିଶ୍ରମ କରିଛି, ତା ସଫଳତାଟା ତା ହବ ଯାଇଗଲେ ଜଗନ୍ନାଥ।
ଶୁଣୁଥିଲେ ପ୍ରତିକ୍ରିୟା, ଦୁଇଟି କଥା ରହିଛି। ଯେମିତି ପ୍ରଫୁଲ୍ଲ ବାବୁ, ପ୍ରଫୁଲ୍ଲ ସାହୁ ତାଙ୍କ ସମ୍ପର୍କୀୟ କହୁଥିଲେ ଯେ ନିହାତି ଭାବେ ଈଶ୍ୱରଙ୍କର ଅନେକ କୃପା ହେବ ଏବଂ ଚମତ୍କାର ହୁଏ, ହୁଏତ ଏ କ୍ଷେତ୍ରରେ ମଧ୍ୟ ଚମତ୍କାର ହେବ। କିନ୍ତୁ ଯାହା ପ୍ରତ୍ୟକ୍ଷଦର୍ଶୀ ଏବଂ ଉଦ୍ଧାରକାରୀ ଯେଉଁମାନେ କହୁଛନ୍ତି, ସେମାନେ କହିବା କଥା ଗାଡ଼ିର ଡୋର୍ ସେ କାଳେ ଖୋଲିଥିଲେ, ଖୋଲିକି ଜଣକୁ ବାହାରକୁ ବାହାରିବା ପାଇଁ ସହଯୋଗ କଲେ, ସେଇ ଯୁବକ ଜଣକ ବାହାରକୁ ବାହାରିଥିଲେ ଏବଂ ହୁଏତ।